ବହୁତ କଷ୍ଟ, ଜମା ଦେଇ ହେବନି। ଆଉ ରାଉଣ୍ଡରେ ବୁଲେଇଦେବ, ଇଏ କରିଦେବ, ତାକୁ ମୁଁ ଡଗ୍ ପପି ଗୋଟେ ଦେବି। ଲେକିନ୍ ସିଏ ଆଉ ନାହିଁ, ଏ ଦୁନିଆରେ ପାଖରେ ହିଁ ଅଛି।
ନାହିଁ। ସେଇଟା।
ଯୋଉଠି ସେ ଅଛି, ସେଇଠି ହିଁ ଅଙ୍କଲ କ୍ୟାଟ୍ ହାଉସ୍ ବନେଇଲେ।
କ୍ୟାଟ୍ ହାଉସ୍ ମ୍ୟାକେଣ୍ଡି।
ମ୍ୟାକେଣ୍ଡି pet shop start ହେଇଗଲା।
ମ୍ୟାକେଣ୍ଡି ପେଟ୍ ସପ୍।
ନାଇଁ ନା, ଆଉ ହୃଦବୋଧ ହେଲେ ବି ମୁଁ ଜ୍ୟାକକୁ ସାଡ଼କୁ ଦେବିନି, ଜ୍ୟାକ୍ ସାଡ଼କୁ ଦେବିନି। ମୁଁ ଦେବି କହିଦେଇକିରି ତାପରେ ଏଇ ଯେଉଁ 24 ଘଣ୍ଟାଟା ମୁଁ ଯେମିତି କଷ୍ଟରେ ମୁଁ ବିତେଇଛି, ଫିଲ୍ କରିଛି, ମାନେ ସତରେ ମୁଁ ଦେଇଦେଲା ପରେ କ'ଣ କରିବି, କେମିତି ହେବ, ମୁଁ ବହୁତ କିଛି ମାଇଣ୍ଡରେ ଆସିଗଲା। ମୋ ଛୁଆଟା କେମିତି ହଇରାଣ ହେବ, ତାକୁ କିଏ ଆକ୍ସେପ୍ଟ କରିପାରିବ ନପାରିବ, କାରଣ ମୁଁ ଜାଣିଛି ନା।
ଏଇଟା ଭାବିକିରି କହିବା କଥା।
ନା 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 ଅଙ୍କଲ।
କହୁଥିଲି ନା।
ମୁଁ ଅଙ୍କଲ
ନିଜେ କାନ୍ଦିବ।
ମୁଁ ଜାଣିଛି ଅଙ୍କଲ, ଯଦି ସିଏ ରାଗିଯାଏ କେତେବେଳେ ବେଳେବେଳେ, ହଁ, ତାକୁ ଏଇ ବ୍ରସ୍ ପାନିଆ କଲାବେଳକୁ ସିଏ ରାଗିକି ମୋତେ ବି ମାନେ ଆଟାକ୍ କରିବା ପାଇଁ ଇଏ କରେ, ମାନେ କିନ୍ତୁ କେବେ କାମୁଡ଼ିନି, ମୋତେ କେବେ କାମୁଡ଼େନି ସିଏ, କିନ୍ତୁ ଯେଉଁ ରାଗିକିନା ଫଁଟା କରେ, ସେ ଫଁଟାକୁ ଟିକେ ଡର ଲାଗେ। ଆଉ ସେଇଟାକୁ ଯଦି କେହି ନ ବୁଝିକି ତାକୁ ବାଡ଼େଇ ଦେଲା, ମୋତେ ଧମକେଇଲା ବୋଲି, ଏଇ ଜିନିଷ ଗୁଡ଼ା ନା ମାଇଣ୍ଡରେ ବହୁତ କିଛି ପ୍ରଶ୍ନ ଆସିଲା। ମୁଁ କହିଲି ନା, ତାର ବହୁତ କିଛି ଅଲ୍ଟରନେଟିଭ୍ ବି ବନ୍ଦୋବସ୍ତ ଅଛି। ତେଣୁକି ମୁଁ ଚ୍ୟାଲେଞ୍ଜ ଦେଉଛି, ଯିଏ ପ୍ରକୃତରେ ଡଗ୍ ଲଭର ହେଇଥିବ, ଆସିକି ଜ୍ୟାକ୍ର ସେ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିବ, ଆସିକି ଏଠି ବୁଲେଇ ବୁଲେଇ ଦେବ, ଆଉ ଆମ ପାଖରୁ ଗୋଟେ ସେଇ ଜର୍ମାନ ସେପାର୍ଡର ପପି ନେଇଯିବ।
ଜ୍ୟାକକୁ ବୁଲେଇ ଦବ। ପପି ନେଇଯିବ।
ଠିକ।
କାଇଁ ରିସ୍କ ନେବ?
ହଁ, ରିସ୍କ ନେବାଟା ନେଇକି ଯିବ କ'ଣ ପାଇଁ? ଗୋଟେ ହଁ।
ଆମେ କାଇଁ ଆଉ ରିସ୍କ ତାକୁ ଗୋଟେ ଦେଇଦେବା।
ପପି।
ପପି, ହଁ, ଠିକ।
ସିଏ ବୋଲର
ବଢିଆରେ ରଖିବ, ଆମକୁ ମନେ ରଖିବ ସବୁ।
ଚଲୋ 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 ଚଲୋ।
ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଆମର ପେଟ୍ ଲଭରଙ୍କ ସାଙ୍ଗରେ କିଛି ଚ୍ୟାଲେଞ୍ଜ ନାହିଁ। ସିଏ ହେଉଛି ଆମର ଫ୍ୟାମିଲି ମେମ୍ବର।
ଫ୍ୟାମିଲି ମେମ୍ବର, ହଁ।
ତ ତାଙ୍କୁ କୌଣସି ଜିନିଷ ହାର୍ମଫୁଲ୍ ହେଲା ଭଳିଆ ଆମେ କେବେ କରିବା ନାହିଁ।
ନାହିଁ।
ଯିଏ ଚାହୁଁଛନ୍ତି ସେ ଦେଇପାରିବା ଖୁସିରେ। ହଁ, ତ ସିଏ ତାକୁ ବଢ଼ିଆରେ ରଖିବେ, ଆମକୁ ସବୁଦିନ ମନେ ରହିବ, ଆମ ସାଙ୍ଗରେ ଗୋଟେ ଫ୍ରେଣ୍ଡସିପ୍ ରହିବ। ପଇସାଟା ତ ମ୍ୟାଟର ନୁହଁ, ପଇସା ତ ଆଜି ଅଛି କାଲି ସକାଳେ ସରିଯିବ। କିନ୍ତୁ ଆମେ ପୁରା 10 ବର୍ଷର ଟର୍ମରେ ବାନ୍ଧି ହେଇ ରହିବା ଗୋଟେ ପେଟ୍ ଲଭର ସାଙ୍ଗରେ। ତ ସେଥିପାଇଁ କିଛି କଥା ନାହିଁ, କିନ୍ତୁ ଆମେ ପେଟ୍ ଲଭରଙ୍କ ସାଙ୍ଗରେ, ଆମ ଫ୍ୟାମିଲି ମେମ୍ବର ସାଙ୍ଗରେ ଆମେ ଚ୍ୟାଲେଞ୍ଜ ନେବାଟା ଠିକ୍ ଲାଗିବନି। ଦେଖ, ଏମିତି
3000 ମିଟର ରନ୍।
ଆଉ ମୁଁ ଟିକେ ରନ୍ କରେ ଟିକେ। ଆ ବାବା, ମୋ ସାଡ଼ୋଟା। ହଁ, ଷ୍ଟେ।
ମୋ ଛୁଆ ଯିଏ ହେଲା, ଆଉ ତାକୁ ଆଉ ଦେବା ବହୁତ କଷ୍ଟ ହେଇଯାଉଛି।
ସତ କଥା।
ସିଏ ବ୍ରିଡ୍ ଭଲ ହେଇଥାଉ ନ ହେଇଥାଉ, ମ୍ୟାଟର ନାହିଁ।
ସେଇଟା ସେଇ ଛୋଟିକୁ ଦେଇପାରିବ?
ଛୋଟି ଆଉ ସାଡ଼ କଥା ତ, ଜ୍ୟାକ୍ କଥା ତ ରହିଲା ବହୁତ ଅଲଗା।
ଛୋଟିଟାକୁ ଦେଇପାରିବ କି?
ନା, ମୋ ଛୋଟି ଦେଇ ହବନି ଏବେ। ଆନ୍ଦି କାଲୁ ଏମାନଙ୍କୁ ବି ଦେଇ ହବନି, ଆଉ କାହାକୁ ଦେଇପାରିବିନି, ହେଇପାରିବନି। ସବୁ ଛୁଆ ଯୋଉ ଥରେ ଆଟାଚମେଣ୍ଟ ହେଇଗଲା ପରେ ସେ ଦେଶୀ ହଉ ଯାହା ହଉ, ଦେଖିଆ ଆକୁ ଉପର ବାଲା ଅଛି ସାଥ ଦବ। ହଁ, ଆମର ଫ୍ୟାମିଲି ବହୁତ ବଡ଼ ହେଇଗଲାଣି, ସମସ୍ତେ ସାଥ ଦେବେ। ହଁ, କିଛି ନହେଲେ ଆମର ଚ୍ୟାନେଲକୁ ତ ଗ୍ରୋ କରିବାରେ ସାଥ ଦେବେ ନା, ସେଇଟା ହେଲେ ଆମର ହେଇଗଲା। ହଁ।
ମାନେ ବାସୁଦେବ କୁଟୁମ୍ବକମ।
ହଁ, ଦୀପକ ଭାଇ ବୋଧେ ନା କ'ଣ? ହଁ, ସିଏ ଯୋଉ ଲେଖିଲେ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା, ବଢ଼ିଆ ମେସେଜ କରିଛନ୍ତି। ହଁ। ଅଙ୍କଲ ଆପଣଙ୍କୁ କହିଛନ୍ତି, ଆପଣ ଆଉ ଅଡ଼ିଏନ୍ସ ସବସ୍କ୍ରାଇବର କହିବେନି।
ନାଇଁ, ସେମାନେ ଆମର ଫ୍ୟାମିଲି ମେମ୍ବର।
ଆମର
ସରି, ସମସ୍ତେ ମୋର ଫ୍ୟାମିଲି ମେମ୍ବର।
ସମସ୍ତେ ଆମର ଫ୍ୟାମିଲି ମେମ୍ବର। ହଁ, ତେଣୁ ଆମ ଫ୍ୟାମିଲି ଏତେ ବଡ଼ ହେଇଯାଇଛି, ଆମର ଆଉ କି ଡର ଅଛି? ହଁ, ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ଆମ ଛୁଆ ଡେଲି।
ମୁଁ ଟିକେ ବୁଲାଏ ତ ୟାକୁ।
ହଁ।
ଟିକେ ବୁଲା ବୁଲା, ସେ କୁକୁର ଧରି ବୁଲିବା କଥା।
ହଁ।
ତ ଆ, ଆ।
Very good.
ଧୀରେ ଧୀରେ ଚାଲିବ। ବୁଢା ଲୋକ ସାଙ୍ଗରେ କେମିତି ଚାଲିବ? ହଁ।
ଏ ମା, ସତରେ ଅଙ୍କଲ ସେ ପୁରା
ବୁଢା ଲୋକ ସାଙ୍ଗରେ ଧୀରେ ଧୀରେ ଚାଲିବ। ହଁ, ଧୀରେ ଧୀରେ ଚାଲିବ, ହଁ।
ହୁଁ, ପୁରା ଆପଣଙ୍କ ସାଙ୍ଗରେ ଧୀରେ ଧୀରେ ହିଁ ଚାଲିଲା ସିଏ। ମାନେ କେତେ ସମଝଦାର ସେ, ଚିନ୍ତା କରନ୍ତୁ। ହଁ।
ଆକ୍ଚୁଆଲି ଏମାନଙ୍କ ସାଙ୍ଗରେ ଆମର ଦିନଟା ଆରମ୍ଭ ହେଉଛି, ଏମାନଙ୍କଠି ଶେଷ ହେଇଯାଉଛି। ହଁ, ଆଉ ଏଗୁଡ଼ାକୁ ଛାଡ଼ିଦେଲେ ଆମ ମୁଣ୍ଡ ଖରାପ ହେଇଯିବନି?
ଘରକୁ ଯିବା।
ମୁଣ୍ଡ ଖରାପ ହେଇଯିବ ରେ ବାବା, ତମକୁ ଛାଡ଼ିଦେଲେ।
ହଁ, ଘରକୁ ଯିବା। ଦେଖ କେମିତି ବୁଲା, ଦେଖ କେତେ ସମଝଦାର ଦେଖ।
ସାଡୋ ବେଟା।
ସାଡୋ, ଚଲ ଚଲ, ଘରକୁ ଯିବା। ହଁ, ଘରକୁ ଯିବା। ହଁ, ଧୀରେ ଧୀରେ ଯିବା। ହଁ, ବୁଢ଼ା ଲୋକଟା ତ ଦୌଡ଼ିବା ଟାଣିଆ, ଧୀରେ ଧୀରେ ଯିବା। ହଁ ସାଡୋ, ମୁଁ ତ ମୋର ନାକ ଚାଲୁ ନଥିଲା।
ନା ନା ନା, ଇଏ ବହୁତ ଅଙ୍କଲ, ମ୍ୟାକ୍ଠୁ ବି ଇଏ ଆହୁରି ସାଦା। ହଁ, ମ୍ୟାକ୍ ତ ବହୁତ ଇଏ ଅଛି। ଆଚ୍ଛା, ମ୍ୟାକ୍ର ଗୋଟେ ଭିଡ଼ିଓ ଅଛି ଆମର। ହଁ, ଅଙ୍କଲଙ୍କର ମ୍ୟାକ୍ର ଭିଡ଼ିଓ ମୁଁ ଆଣିବି, ମୋ ପାଖରେ ଅଛି। ହଁ, ଅଛି। ଆପଣମାନେ ସମସ୍ତେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମେସେଜ ମେସେଜ କରନ୍ତୁ, ତାହେଲେ ମୁଁ ସେଟା ଖୋଜିକି କୋଉଠୁ ବି ଖୋଜିକି ଆଣିବି ମ୍ୟାକ୍ର।
କରନ୍ତୁ।
ମ୍ୟାକ୍ ହେଉଛି ଅଙ୍କଲଙ୍କର ଗୋଟେ ଡୋବରମ୍ୟାନ୍ ଥିଲା। ସେ ମ୍ୟାକ୍ର ଟିକେ ଇଏ କରିଦିଅନ୍ତୁ ଅଙ୍କଲ, ମାନେ କିଏ ଥିଲା?
ମ୍ୟାକ୍, ମାନେ ମୋର ଗୋଟେ ଫ୍ୟାମିଲି ମେମ୍ବର ଥିଲା, ସିଏ ମୋର ବେଡରୁମ୍ରେ ଶୁଏ। ଆଉ ଛୋଟବେଳେ ରାତି 12ଟା 1 ବେଳେ ମୋର ଛାତିରେ ଆସିକିରି ଶୋଇବ ସକାଳେ ପର୍ଯ୍ୟନ୍ତ। 1.5 ବର୍ଷ ପର୍ଯ୍ୟନ୍ତ ସେମିତି ଶୋଇଲା। ତାପରେ ମୋତେ ବରଦାସ୍ତ ହେଲା ନାହିଁ, ମୁଁ ତାକୁ ଅଲଗା କଲି। ଲେକିନ୍ ବେଡରୁମ୍ରେ ଶୋଇଲା, ଏସି ରୁମ୍ରେ ହିଁ ଶୋଇଲା ସିଏ। ଏସି ଅଫ୍ ହେଲା କି ପଙ୍ଖା ଅନ୍ ଅଫ୍ ହେଇଗଲେ, ସିଏ ଆମକୁ ଜଗେଇଦେବ କି ଦେଖ, ପଙ୍ଖା ଅଫ୍ ହେଇଗଲା, ଏସି ଅଫ୍ ହେଇଗଲା।
ନେକ୍ସଟ କେତେବେଳେ ବି
ଆଉ ସେ ଏତେ ଫ୍ୟାମିଲିୟର ଥିଲା, ମୋର ଗୋଟେ ଗଞ୍ଜା ଥିଲା, ତାର ସାଙ୍ଗରେ ଖାଉଥିଲା ଗୋଟେ ବର୍ତ୍ତନରେ ସିଏ।
ଏକା ସାଙ୍ଗରେ ଖାଏ।
ଏକା ସାଙ୍ଗରେ ଖାଏ। ଆଉ ଯେବେ ପର୍ଯ୍ୟନ୍ତ ଗଞ୍ଜା ଆସିବନି, ସିଏ ଖାଇବନି ନାହିଁ।
ନାହିଁ, ଏ ଦୁନିଆରେ ନାହିଁ।
ଆଉ କଣ କରିବା?
ଯାହା ବି ହଉ, ଆମକୁ ବହୁତ କଷ୍ଟ ଦେଇକି ଆଉ ଦୁନିଆରେ ନାହିଁ ନାହିଁ ଅଙ୍କଲ, ଏଟା କହିବାଟା ନା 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 ନା, ସେ ଆମ ପାଖରେ ହିଁ ଅଛି।
ଅଛି। କୋଉଠି ଅଛି? ସେଇଟା ଠିକ, ସେଇଟା ଠିକ।
ଆଉ ସେ କୋଉଠି ଅଛି ସେଟା ବି ମୁଁ ଦେଖେଇବି ଆପଣମାନଙ୍କୁ। ଅଙ୍କଲ ଯୋଉଠି ଯୋଉଠି ସେ ଅଛି, ସେଇଠି ହିଁ ଅଙ୍କଲ କ୍ୟାଟ୍ ହାଉସ୍ ବନେଇଲେ।
କ୍ୟାଟ୍ ହାଉସ୍ ବନେଇଛି।
ମ୍ୟାକ୍ର କ୍ୟାଟ୍ ହାଉସ୍। ତେଣୁକି ଆଜିଠୁ ସେ ଅଙ୍କଲ ତାର ସେ ଆପଣଙ୍କର ସେ କ୍ୟାଟ୍
ମୋର ଇଏ କ୍ୟାଟେରୀର ନାମ ହେଲା ମ୍ୟାକେଣ୍ଡି।
ମ୍ୟାକେଣ୍ଡି କ୍ୟାଟେରୀ।
ମ୍ୟାକେଣ୍ଡି। ମ୍ୟାକ୍ ଆଣ୍ଡ ଡେଜି।
ଡେଜି।
ଯିଏ ମୋର ଲାଷ୍ଟ ଡଗ୍ ଥିଲେ ମ୍ୟାକେଣ୍ଡି।
ଡଗ୍ ଥିଲା। ମ୍ୟାକେଣ୍ଡି।
Cattery.
ତ ଅଙ୍କଲ, ମୁଁ ଭାବୁଛି ମ୍ୟାକେଣ୍ଡି କ୍ୟାଟେରୀକୁ ଖାଲି କ୍ୟାଟେରୀ କରିବାନି, ଏବେ ପେଟ୍ ସପ୍ କରିବା। ଏପଟଟା ଆଉ ଟିକେ ଏକ୍ସଟେଣ୍ଡ କରିକି ଷ୍ଟାର୍ଟ କରିବା ଆଗେ।
ଇଏ ନାଇଁ, ସେଇଟା ମୁଁ ନନା ସାଙ୍ଗରେ ମୁଁ କଥା ହୁଏ। ମୁଁ କାଲି ରାତିରେ ଭାବୁଥିଲି, ଯାହା ବି ହଉ କ୍ୟାଟେରୀ ତ କଲି, ମୁଁ ଦିନ ସାରା ଇନଭଲ୍ଭ ହଉଛି, ଟିକେ ରୋଜଗାରର ଇନ୍ତଜାମ ବି ହେଇଯାଉ।
ବାସ୍, ବହୁତ।
କ୍ୟାଟ୍ ସାଙ୍ଗରେ ଡଗ୍ର ଛୁଆ ଗୁଡ଼ା ବି ଅଗର ପପି ଗୁଡ଼ା ବି ଆସିଯାଏ, ତ ଅଗର ନନା ପରମିଶନ ଦେଲେ ଏଇଠି ଇଏ।
ଅଙ୍କଲ, ଆପଣ ଭାବୁଛନ୍ତି ଆପଣଙ୍କୁ ନନା ପରମିଶନ ଆପଣଙ୍କ ପାଇଁ ଦରକାର?
ନାଇଁ, ଇଏ ଯେତେ ହେଲେ ବି ପଚାରିକରି କରିବାଟା ଠିକ।
ନାଇଁ, ନନାଙ୍କ ସହିତ ଆମେ କଥା ହେବା। ହଁ। ତ ମୁଁ ବି ବହୁତ ଦିନରୁ ଚିନ୍ତା କରୁଛି ଯେ ଆମର କ୍ୟାଟ୍ ପାଇଁ ତ ବଢ଼ିଆ ହାଉସ୍ ବି ବନିଗଲା ରହିବା ପାଇଁ, ତ କ୍ୟାଟ୍ର ବି ସବୁ ବନ୍ଦୋବସ୍ତ ହେଇଗଲା। ତ ଏବେ ମୁଁ ଚାହୁଁଛି ସେଠି ଆମେ ଛୋଟ ଛୋଟ ପପି ଆଉ କିଛି ଆଣିକି ବି ରଖିବା, ଯୋଉଟାକି ଆପଣ ହିଁ ତାର ଚାର୍ଜ ନେବେ।
ହଁ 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 ହଁ
କାରଣ ନନା ପାଖରେ, ମୋ ପାଖରେ ସମୟ ନାହିଁ ଟୋଟାଲି। ଆମେ
ସେ ହେଡେକଟା ତୁମକୁ କାହାକୁ ଦେବି ନାହିଁ। ସେଟା କ୍ୟାଟ୍ର ହେଡେକ୍ କିଛି ଅଛି କି?
ନାଇଁ।
ନାଇଁ, ସେ ଭଳିଆ ମୁଁ ପପିର ଡିଲ୍ କରିବି।
ଆଚ୍ଛା, ଠିକ ଅଛି। ଯୋଉମାନେ ବି ପପି, ଯୋଉ ପ୍ରକାର ପପି, ଯାହା ବି ପପି ଯଦି ଚାହୁଁଛନ୍ତି, ଅଙ୍କଲଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ। ସବୁ ପ୍ରକାର ପପି, ମୁଁ ଅଙ୍କଲଙ୍କର ନମ୍ବର ବି, ଫୋନ ନମ୍ବର ବି
ଯୋଉ ଯୋଉ ଦେବ ଭିଡ଼ିଓରେ ତ ପଡ଼ିବ। ଯୋଉ ଯୋଉ ଇଏ ଆସିବ ଭିଡ଼ିଓରେ ପଡ଼ିବ, ଭିଡ଼ିଓ ହିସାବରେ ପପି ଯାହାକୁ ଦରକାର ସେ ନେଇଯିବ।
ଆସିବ, ହଁ, ଯିଏ ବି ଯୋଉଠି ଯୋଉ ପପି ଦରକାର କରୁଛନ୍ତି ବି ମେସେଜ କଲେ ସେଇ ପପି ଆଭେଲେବୁଲ କରେଇଦେବେ ଅଙ୍କଲ। ହଁ। ତେଣୁ ଅଙ୍କଲଙ୍କର ଆମର ପେଟ୍ ମ୍ୟାକେଣ୍ଡି ପେଟ୍ ସପ୍ ଷ୍ଟାର୍ଟ ହେଇଗଲା।
ମ୍ୟାକେଣ୍ଡି। ମ୍ୟାକେଣ୍ଡି ପେଟ୍ ସପ୍।
ହଁ, ମ୍ୟାକେଣ୍ଡି ପେଟ୍ ସପ୍। ନନା, ଆମେ ଭାବୁଛୁ ଅଙ୍କଲଙ୍କର ପେଟ୍ ସପ୍ ଏଠି ଷ୍ଟାର୍ଟ କରିବାକୁ। ଆପଣ କ'ଣ କୁହନ୍ତି? ଆପଣଙ୍କର ପରମିଶନର ଅପେକ୍ଷାରେ।
କିଛି ନାହିଁ, ପରମିଶନ ଗ୍ରାଣ୍ଟେଡ।
ମୁଁ କହୁଛି ନା ଅଙ୍କଲ, କହୁଛି ନା, ନନା କେବେ ବି ମନା କରିବେନି।
ଷ୍ଟାର୍ଟ କରିବା ଆଉ।
ହଁ, ଷ୍ଟାର୍ଟ ହେଇଯିବ ଏବେ। ଆଉ ଆମେ ଫାଷ୍ଟ ଫାଷ୍ଟ ଆଗେ ଦୁଇ ଚାରିଟା ଛୁଆ ଆଣିକି ରଖିବା।
ଛୁଆ ଆଣିବା ଆଗରେ।
ହଁ। ଆଗେ ପପି ଛୋଟ ପପି ଆଗେ ଆଣିକି ରଖିବା, ତାପରେ ଦେଖିବା।
ଛୁଆ ଆଣିକରି ପପି ଗୁଡ଼ା। ଧୀରେ ଧୀରେ ତାଙ୍କର ବ୍ୟବହାର ଜିନିଷ ଗୁଡ଼ା ସବୁ ଧୀରେ ଧୀରେ କରିବା।
ନା, ଧୀରେ ଧୀରେ କରିବା।
ମୋର ପାଖରେ ସେତିକି ସମୟ ନାହିଁ, ତମେ ସେ ଦାୟିତ୍ୱ ନେଲ।
ହଁ, ମୁଁ ନେଲି।
ଯେକୌଣସି ପେଟ୍ ପୁରା 24 ଘଣ୍ଟା ଭିତରେ ତମ ପାଖରେ ଆଭେଲେବୁଲ ରହିବ। ଯାହା ତମେ କହିବ ତା ପହଞ୍ଚିଯିବ।
ଆଚ୍ଛା, ଠିକ।
ଆଉ ସେଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ କାମ କରିବା ହେଲା, ତମେ କୋଉ ପେଟ୍ ଲଭରକୁ କ'ଣ ସେ ଚାହୁଁଛି, କ'ଣ ଦରକାର, ସେଗୁଡ଼ା ତମେ ସବୁ ବୁଝିବ।
ହଁ, ସେଇଟା ମୁଁ ବୁଝିବି।
ଆଉ ମୋର ତ ଟ୍ରିଟମେଣ୍ଟରେ ସମୟ ନାହିଁ, ଏବେ କଲିଂ ହେଲାଣି।
ନା। ଅଙ୍କଲ, ଆମେ ଯେତିକି ବିଜି ନା, ଆମେ ଟାଇମ୍ ଦେଇପାରିବୁନି। ନା, ମୁଁ ଟାଇମ୍ ଦେଇପାରିବିନି।
ସେଇଟା ମୁଁ ଡିଲ୍ କରିବି।
ଆଚ୍ଛା, ଆପଣ ଡିଲ୍ କରନ୍ତୁ।
ହଁ, ମୁଁ ଡିଲ୍ କରିବି।
ଠିକ୍। ଯାହାର ଯାହା ବି ପପି ଦରକାର ଅଛି, ଏବେ ଅଙ୍କଲଙ୍କ ନମ୍ବର ବି ଆଭେଲେବୁଲ୍ ହେଇଯିବ ସ୍କ୍ରିନ୍ରେ। ତ ଅଙ୍କଲଙ୍କ ସାଙ୍ଗରେ ଡାଇରେକ୍ଟ ଯୋଗାଯୋଗ କରିପାରିବେ ଡଗ୍ ପପି ପାଇଁ। ଅଙ୍କଲ, ଏଇ ଝରକା ତଳେ ହିଁ ଏଇଠି ମ୍ୟାକ୍କୁ ଦିଆହେଇଛି ନା?
ହଁ, ଏଇଠି ଦିଆହେଇଛି।
ପର୍ଟିକୁଲାର ଏଇ ଜାଗାରେ ହିଁ ମ୍ୟାକ୍, ଅଙ୍କଲଙ୍କର ମ୍ୟାକ୍ ଏଇଠି ତଳେ ତାକୁ ଦିଆହେଇଛି।
ସେଇଠି ଷ୍ଟାର୍ଟ ହେଲା ମ୍ୟାକାଣ୍ଡି।
ହଁ, ତ ତେଣୁକି ଏଇ ଜାଗାରେ ହିଁ ଅଙ୍କଲ ଷ୍ଟାର୍ଟ କଲେ ତାଙ୍କର କ୍ୟାଟରି। ତ ଏଇ ଜାଗାରେ ମୁଁ ଭାବୁଛି ପର୍ଟିକୁଲାର ଏଇଠି ବି ଛୁଆ ପାଇଁ
ଏଇ ଜାଗା ହିଁ ମୋର ମ୍ୟାକାଣ୍ଡି ପୁରା।
ହଁ, ଏଇ ଜାଗାରେ ହିଁ ପପି ରଖିବା ପାଇଁ ଆରେଞ୍ଜମେଣ୍ଟ କରିବା। ଏଟାକୁ ବନେଇବା ଭଲସେ।
ବନେଇବା।
ହଁ। ତ ଛୁଆ, ଛୋଟ ଛୁଆ ଆଣିକି ତ ରଖିବା ନା, ଛୁଆ ଗୁଡ଼ା ଏଠି ବୁଲିବେ। ଏମିତି କରିଦେବା ଯେ ଛୁଆ ତାଙ୍କର ତଳେ ବୁଲୁଥିବେ।
ବୁଲୁଥିବେ। ଆଉ ଇଏ ଜାଲି ଭିତରେ।
ଜାଲି ଭିତରେ ନାହିଁ, ଜାଲି କେଜ୍ରେ ରହିଲେ ଆକ୍ଚୁଆଲି ଗୋଡ଼ ଗୁଡ଼ା ତାଙ୍କର ପ୍ରୋବ୍ଲେମ୍ ହୁଏ ଛୁଆ।
ନାହିଁ।
ହଁ, ତ ଏଇଠି ତିନିଟା ଚାରିଟା ଫେଜ୍ କରିକି ଏଇଟାକୁ ସେଟ୍ କରିଦେବା। ଏଇଠି ମାନେ ପପି ଗୁଡ଼ାକ ଏଇଠି ବୁଲିବେ। ତ ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତାହେଲେ ଆପଣମାନେ ନିହାତି ସହଯୋଗ କରିବେ ଅଙ୍କଲଙ୍କର କ୍ୟାଟେରୀରୁ ଆଉ ପାଇପାରିବେ ବହୁତ ଭେରାଇଟିର ଛୁଆ। ଏବେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ, ତାର ଛୁଆ ନେଇ ଆସିବୁ। ଏବେଠାରୁ ଆପଣମାନେ ଛୁଆ ପାଇପାରିବେ। ଯେଉଁ ମାନେ ଗୋଟେକୁ ନେବ ତ ସମସ୍ତେ ପୁରା ଏକଦମ ଉଚ୍ଛନ୍ନ। ହଁ, ବ୍ରୁନୋ ତ ବେଶୀ। କ'ଣ କହୁଛି କୁକୁ? ହଁ, ଇଲେ ଦେଖି ମୋ କୁକୁଲି କ'ଣ କରୁଛି ମୋ କୁକୁ? ଓ ଓ ଓ ବାବୁ, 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 ବାବୁ। ହଁ, ତୁ ବୁଲି ବୁଲି ଆସିକି କ'ଣ କଲୁ? ହଉ, ଭୋକ କଲାଣି। ହଉ, ଖାଇବ, ଖାଇବ, ଖାଇବ। ଟାଇମ୍ ହେଇଗଲାଣି ବାବା, ଏବେ ଟାଇମ୍ ହେଇଗଲାଣି 11ଟା, 11:30। ଆସିଥିଲେ ଭାଇ? ହଁ, ଗୋଆ, ଗୋଆରୁ ଆସିଛନ୍ତି ଭିଡ଼ିଓ ଦେଖିକିନା।
ଗୋଆ, ଗୋଆ।
ତ ଭିଡ଼ିଓଟା ପୁରା ଦେଖିଛ? ଆମେ ଏଇଟା ଅଡ଼ିଏନ୍ସ ଉପରେ ଛାଡ଼ିଥିଲୁ। ହଁ, ଅଡ଼ିଏନ୍ସ ତାକୁ କହିବେ
कि करना है गिव अवे।
ହଁ, ତାକୁ ଦେବାର ଅଛି କି ନାହିଁ, ସେଇଟା ହେଉଛି ଅଡ଼ିଏନ୍ସ ଡିସାଇଡ଼୍ କରିବେ। ହଁ, ତ ଏପର୍ଯ୍ୟନ୍ତ ଆମର ଅଡ଼ିଏନ୍ସରେ ଯେତିକି ଜଣ ଆସିଛି, ବହୁତ ଜଣ ମନା କରିଛନ୍ତି ଏକରେ। ତାପରେ ଆମେ ଆମର ଡିସିସନ୍ଟା ବି ଦେଇନୁ ଯେ ପୁରା ତାକୁ ଗିଭ୍ ଆୱେ କରିବୁ ନ କରିବୁ। ଫିର୍ ବି ଆଜି ଆମେ ଆଜିର ଯେଉଁ ଭିଡ଼ିଓଟା ଯାଉ, ଆମେ ଗୋଟେ ଦିନ ଗ୍ୟାପ୍ ଦେଇଛୁ ଜାଣିକି ଯେ ଅଡ଼ିଏନ୍ସଙ୍କର ପୁରା ଆସିଯାଉ ମାନେ ମେସେଜ୍ ବୋଲିକିନା। ତ ଯେଉଁ ଡିସାଇଡ଼୍ କଲୁ ଆଜି ଯେ ଜ୍ୟାକ୍କୁ ଆମେ କେବେ ବି ଦେଇପାରିବୁନି।
କିଛି ନାହିଁ।
ନାଇଁ, କିନ୍ତୁ କାହାକୁ ବି ମାୟୁସ ବି କରିବାର ନାହିଁ। ତ ତା ବଦଳରେ ଆମେ ଯେଉଁ ଚ୍ୟାଲେଞ୍ଜ ରଖିଥିଲୁ 5000 ଟଙ୍କା ଦେବୁ ବୋଲି, ହଁ, ଆମେ ଯିଏ ବି ଜ୍ୟାକ୍କୁ ଆସିକି ହ୍ୟାଣ୍ଡେଲ୍ କରିବ, ପ୍ରପର୍ ହ୍ୟାଣ୍ଡେଲ୍ କରିପାରିବ ଯିଏ, ତାହେଲେ ଆମେ ଯେଉଁ ଆମର ଗିଭ୍ ଆୱେ ଅଛି ଆଗକୁ, ସେଇଥିରେ ଆମେ ତାକୁ ଗୋଟେ ଜର୍ମାନ ସେପାର୍ଡ ପପି ଦେବୁ। ଆମେ ଏଇଟା ଡିସାଇଡ଼୍ କରିଛୁ ଆଜି। ଅଙ୍କଲ, ନନା, ମୁଁ, ଆମେ ତିନି ଜଣ ମିଶିକିନା ଆମେ ଏଇଟା ଡିସାଇଡ଼୍ କଲୁ।
अंकल ରୁ ज़्यादा अटैचमेंट।
ହଁ, ନାଇଁ, ନନାଙ୍କର ବହୁତ ଆଟାଚମେଣ୍ଟ ଅଛି। ହଁ।
ଆମେ ଜାଣିକିରି ଜଣକୁ କାମୁଡ଼େଇ ଦେବୁ, ଆମ ଦ୍ୱାରା ସେଟା ବହୁତ କଷ୍ଟ ଲାଗିବ।
ଠିକ୍ ଲାଗିବନି।
ଆମେ ଜାଣୁଛୁ ଯେ ଇଏ କୁକୁରଟା ବାହାରକୁ ଆଲାଉ କରୁନି ଅନ୍ୟ ଲୋକଙ୍କୁ। ଆମେ ଗୋଟେ ଲୋକକୁ ଆମ ପ୍ରେଜେଣ୍ଟରେ ଯଦି କାହାକୁ କାମୁଡ଼ି ଦେଲା, ଦୁଃଖ ଲାଗିବ ନା ନାହିଁ?
ହୁଁ।
ହାଁ? ତା ବଦଳରେ
ନା, ତମେ ଆଗରୁ କୁକୁର ରଖିଛ? କୁକୁର ହ୍ୟାଣ୍ଡେଲ କରିପାର?
ଏଇନା ମାନେ ଏମିତି ନାଇଁ, मैं ନୟା ଲାଇଛ, ମୋଟେ ଫିମେଲ ଜର୍ମାନ ସେଫର୍ଡ ଅଛି।
ଅଛି, ମାନେ ତମେ ପାରିବନି ତାକୁ ଭାଇ। ମାନେ ଆଗତୁରା ମୁଁ କହିଦଉଛି, ସେ ବହୁତ ଆଗ୍ରେସିଭଟା।
ହଁ, ନାଇଁ, ସେଇ ଲାଗି ମୁଁ ବତେଇ ବି ଦେଇଥିଲି କି ଲାଗି ମୋଟେ ଫିମେଲ ଅଛି। ତ ଏତେ ଅନୁଭବ ନାଇଁ ନି କି ଲାଗି।
ଓହୋ, ତମେ ମେସେଜ କରିଥିଲ ନା ଆଜି? ଆଚ୍ଛା, ତାହେଲେ ନା ତମେ ଜମା ବି ନିଅ ନା। କାହିଁକି ନା ଚ୍ୟାଲେଞ୍ଜ ବି ଆକ୍ସେପ୍ଟ କର ନା। କ'ଣ ପାଇଁ ଭାଇ କହୁଛି ନା, ତମେ ମେସେଜ କର ରେଗୁଲାର, ଆମର ଭିଡ଼ିଓ ଦେଖ, ପ୍ରପର ଭିଡ଼ିଓ ଦେଖିବ, ମାନେ ସ୍କିପ୍ କରିବନି କି ସ୍ପିଡ୍ କରିକି ଦେଖିବନି। ଭିଡ଼ିଓ ଦେଖ, ମେସେଜ କର, ତାହେଲେ କ'ଣ ହେଉଛି ନା ତମର ନାଁଟା ଟପ୍ ଲିଷ୍ଟରେ ଆସିଯିବ। ଆସିଗଲେ ତମେ ଏମିତି ଗୋଟେ ପପି ନେଇକି ଘରେ ରଖିକି ପାଳିବ, ବଡ଼ କରିବ, ବହୁତ ବଢ଼ିଆ। ହଁ, ଇଏ ଆଗ୍ରେସିଭ୍ ଡଗ୍ଟା, ଇଏ କାହାକୁ ମାନେନି, ତ ତମକୁ ଯାଇକି ମାନିବ ସାଙ୍ଗେ ସାଙ୍ଗେ। ଆମକୁ ମନେଇବା ପାଇଁ ଆମର ବହୁତ ମାନେ 50-60 ଡଗ୍ ରଖିଛୁ, ମାନେ ଆମେ ଡେଲି ଦିନକୁ ନନା କେତେ ରଟୱିଲର କେତେ କିଛି ହ୍ୟାଣ୍ଡେଲ୍ କରୁଛନ୍ତି, ଏକ୍ସପିରିଏନ୍ସ ବହୁତ ଅଛି। ନନାଙ୍କର ଆସିକି 65 ବର୍ଷ ହେଲାଣି। ହଁ, ତ ତାଙ୍କର ଏ ଡଗ୍ ଲାଇନ୍ରେ ନିହାତି 40 ବର୍ଷର ଏକ୍ସପିରିଏନ୍ସ, 35ରୁ 40 ବର୍ଷର। ତ ଏତିକି ଦିନର ଏକ୍ସପିରିଏନ୍ସ ଭିତରେ ନନା କହୁଛନ୍ତି ଯେ ସେଟା ନିହାତି କାମୁଡ଼ିବ ତୁମକୁ। ତେଣୁକି ଆମେ ଚାହିଁ ଯିଏ ପୋଖତ ସେଇଭଳିଆ ନନା ଭଳିଆ ଯିଏ ରେଞ୍ଜର ଲୋକ ଥିବ, ଯିଏ ସେମିତି କମ୍ ସେ କମ୍ 10-15 ବର୍ଷ 20 ବର୍ଷ ଡଗ୍ ଲାଇନ୍ରେ କାମ କରିଥିବ, ହଁ, ତାର ହଁ, ତ ଆମେ ଚାହିଁବୁନି ଭାଇ ତମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି ରିସ୍କ ନିଅ।
ମୋର ଏତେ ନେଇନି ମୁଁ। risk ନିଅ।
ତମେ ଅଲଗା ୱେରେ ବି ଆମଠୁ ଡଗ୍ ପାଇପାରିବ।
ହଁ।
ବୁଝିପାରୁଛ? ତମେ ଗିଭ୍ ଆୱେରେ ଆସ, ଆମ ଭିଡ଼ିଓ ଦେଖିକି ଯିଏ ବି ମାନେ ଆସିବ ନା, ଆମେ କଣ୍ଟାକ୍ଟ କରିକି ମେସେଜ କରିବ। ହଁ, ଭିଡ଼ିଓ ପ୍ରପର ଦେଖିବ, ପ୍ରପର ମେସେଜ କରିବ, ବୁଝିପାରୁଛ? ଯେକୌଣସି ଜିନିଷଟା ପାଇବା ପାଇଁ ଟିକେ ଇଜି ୱେରେ ତମେ ଭିଡ଼ିଓ ଦେଖିବାର ଅଛି ଆଉ ମେସେଜ ପ୍ରପର କରିବାର ଅଛି, ତାହେଲେ ତମେ ଆରାମରେ ତମେ ପାଇପାରିବ ଗୋଟେ ପପି, ଡଗ୍ ପପିଟେ 8-10 ହଜାରର। ଜର୍ମାନ ସେଫର୍ଡ ପପି 15,000 16,000 ନହେଲେ ହେବନି, ଜାଣିଛ? ମୁଁ ସେଇଟା ଆଜି ଆମେ ଚିନ୍ତା କଲୁ ଯେ ଯିଏ ବି ଡଗ୍ ମାନେ ହ୍ୟାଣ୍ଡେଲ୍ କରିପାରିବ, ଆମେ ସେମିତି ବି ନାହିଁ ଯେ ଯାହାକୁ ତାକୁ ଆମେ ତାକୁ ଦେଇଦେବୁ ଯେ ନା ଯାଅ ହ୍ୟାଣ୍ଡେଲ୍ କର ବୋଲି।
देखिए, अगर गिव ଅଛି तो एक बार देखी लें, अगर या तो ठीक, नहीं या तो भी ठीक।
ठीक। ତ ବି ଠିକ୍, ଠିକ୍ ଅଛି। ର ର ର ର ର, ଟିକେ ରହିଯା, ଟିକେ ରହିଯା। କେତେ ବଡ଼ ହେଲାଣି! ହେଁ, ରାଗି ହେଇଛ? ହଁ? ଇଲୋ ବାବା, ମୋବାଇଲ ଖାଇଦବ କହୁଛି, ମୋବାଇଲ ଖାଇଦବ, ମୋବାଇଲ ଖାଇଦବ। କଣ କହୁଛୁ? ଓହୋ, ଏମିତିଆ ଜମ୍ପ अग्रेसिव हो गया थोड़ा, नहीं ना? ओहो, कितना महीना हो गया? 3-4 महीना हो गया होगा ना यहाँ से लिए लेते हुए?
इसको मैं लिया था सितंबर से।
सितंबर।
अक्टूबर, नवंबर, दिसंबर, जनवरी, फरवरी, 7 महीने।
मार्च। हैं?
7 महीना खत्म होने के बाद 4 या 5।
4-5 महीना का हो, हाँ, मैंने 9 महीना जैसे हो गया उसका।
11 महीना हो गया।
11 महीना हो गया। अच्छा, इसको थोड़ा और डाइट दो, इसका ग्रोथ नहीं आया।
हाँ, growth करना।
हाँ, जितना भी खिलाओ उसका प्रॉपर न्यूट्रिशन नहीं आ पाता है। रॉयल कनाइन, रॉयल कनाइन।
देने से।
अभी, हाँ, अभी तो टाइम है और बड़ा, और अगर 2-4 महीना चला जाएगा ना, और जितना भी डाइट दो होगा नहीं। माने ये लोग को ना 15 महीना तक जितना हो सके अच्छा न्यूट्रिशन देना है। वो ग्रोथ टाइम जो है, उसका पैर भी ना थोड़ा टेढ़ा हो रहा।
हल्का सा टेढ़ा हुआ है।
हाँ, कैल्शियम से नहीं हो रहा। खाना जितना भी दो, हम लोग क्या ना प्रॉपर बैलेंस डाइट नहीं दे पाते हैं, लेकिन रॉयल कनाइन में डाइट पूरा बैलेंस है, दे देना। बिल्कुल बिल्कुल डर नहीं है। हाँ, क्या है? काटने खोज रहा। हाँ? हाँ? मोबाइल खाइदବ କହୁଛି। ଏଇ, ତୁ ମୋବାଇଲ ଖାଇବୁ? उसका वीडियो बना रहे हैं ना, तो उसको पसंद नहीं है। क्या कर रहा है? मोबाइल लेके मेरे सामने क्या कर रहा तू? କେୟାର ନେବା କେମିତି କ'ଣ? ଛୋଟ ପପିଟେ ନେଲେ ତାଙ୍କୁ ଆଗେ କ'ଣ କେଉଁ କେଉଁ ସାବଧାନତା ଅବଲମ୍ବନ କରିବାକୁ ପଡ଼ୁଛି, ସେ ବିଷୟରେ ଟିକେ ଆଗେ ଫାଷ୍ଟରେ କହିବେ।
ପ୍ରଥମେ ପପି ନେଲା ବେଳେ ତା'ର ଏଜ୍ ଲିମିଟ୍ଟା ଦେଖିବେ। 45 ଡେଜ୍ ଏବଭ୍ ହେଇଥିବା ଦରକାର। ଯେତେବେଳେ ସେ ଆମର ପପିଟା ଅଲଗା ଜାଗାକୁ ଯାଉଛି, ତା'ର ଚେଞ୍ଜ ହେଇଯାଉଛି ଖାଦ୍ୟ, ସେଠି କୌଣସି ଡକ୍ଟରଙ୍କ ପରାମର୍ଶ ନେଇକରି ତା'ର ବ୍ୟବସ୍ଥା କରିଲେ ଠିକ୍।
ଛୋଟ ପପିଟେ ନେଲେ କ'ଣ କ'ଣ ଯତ୍ନ ନେବାକୁ ପଡ଼େ, କେମିତି କ'ଣ ତାଙ୍କୁ କେୟାର ନେବାକୁ ହୁଏ, ସେଇଟା ଜାଣିନଥାନ୍ତି। ତେଣୁ ଆଗେ ଫାଷ୍ଟ ନେଇକି ଯାଉଛନ୍ତି ତାକୁ। ବହୁତ ଜଣ ପଚାରନ୍ତି ଗାଧେଇବେ କି ନାହିଁ, ତାକୁ ଗାଧେଇବା ଦରକାର କି ନାହିଁ?
ପ୍ରଥମେ ତ ତାକୁ ଗାଧୋଇବା ଦରକାର ନାହିଁ।
ତାଙ୍କର ୱାଇପ୍ ଅଛି, ଡ୍ରାଏ ୱାଶ୍ ଅଛି, ବିଭିନ୍ନ ପ୍ରକାର ପେଟ୍ର ଆସେସରିଜ୍ ଏବେ ମିଳୁଛି। ତାକୁ ୟୁଜ୍ କଲେ ଟିକେ ଭଲ। ଯେତେବେଳେ
କେତେ ମାସ ହେଲେ ଯାଇକି ଗାଧେଇଲେ ଠିକ୍?
ଯେତେବେଳେ ଆପଣ ଦେଖିବେ ସ୍କିନ୍ଟା ତାର ମଳି ହେଇଗଲା, ଆପଣ ଗାଧେଇ ପାରିବେ। କିନ୍ତୁ ଗାଧେଇବା ସାଙ୍ଗେ ସାଙ୍ଗେ ତାକୁ ପୋଛିବେ ଭଲ କରି ଗାଧେଇ ସାରିକିରି।
ଡ୍ରାଏ ସାଙ୍ଗେ ସାଙ୍ଗେ କରିନେବାଟା ଜରୁରୀ।
ଡ୍ରାଏ କରିବା ଦରକାର।
ସାଙ୍ଗେ ସାଙ୍ଗେ ଡ୍ରାଏ କରିନେଲେ ଥଣ୍ଡାଟା ଧରେନି। ତ ସେଇଟା ଯଦି ପାଖରେ ପେଟ୍ କେୟାର ଅଛି, ସେଠି ନେଇକି ବି ବାଥ ଦେଲେ ଭଲ ମୁଁ ଭାବୁଛି ନା?
ହଁ, ସେଇଟା ସବୁଠାରୁ ଭଲ।
ସବୁଠାରୁ ଭଲ, କାରଣ ଫାଷ୍ଟ ବାଥଟା ଛୁଆଙ୍କର, ପପିଙ୍କର ବହୁତ ସେନ୍ସିଟିଭ୍ ହେଇଥାଏ। ତାଙ୍କର ଆଖିରେ, ନାକରେ, କାନରେ ପ୍ରୋବ୍ଲେମ୍ ହେଇଯାଏ। ତେଣୁକି ଫାଷ୍ଟ ବାଥଟା କେୟାର ସେଣ୍ଟରରେ ନେଇକି କରେଇଲେ ବହୁତ ଭଲ। ତ ତାର ନେଲା ପରେ ସାଙ୍ଗେ ସାଙ୍ଗେ ତାକୁ କିଛି ମେଡ଼ିସିନ କ'ଣ କ'ଣ ୟୁଜ୍ କରିବା ଦରକାର?
ତା ପାଇଁ ଲିଭର ପାଇଁ ଦରକାର, ହଜମ ପାଇଁ ଦରକାର, ଆଉ ମଲ୍ଟିଭିଟାମିନ୍ ଟିକେ ଦରକାର।
ନା, ଆମେ ଆମ ପପି ପାଇଁ କ'ଣ କ'ଣ ୟୁଜ୍ କରୁ ସେଇଟା ଆପଣ କହିଦେଲେ, ଯୋଉଟାକି ଆମେ ବେଟର ସେଇଟା ଆମେ ୟୁଜ୍ କରୁ ନା ଛୁଆଙ୍କ ପାଇଁ।
ଲିଭ୍ ଜୀବନ, ଜାଇମୋପେଟ୍, ନହେଲେ ନାହିଁ ଡାଇଜିଟୋନ୍, ଆଉ ଜିଙ୍କୋଭିଟ୍, ନହେଲେ ନାହିଁ ମଲ୍ଟିଭିଟାମିନ୍।
ମଲ୍ଟିଭିଟାମିନ୍ ଏଗୁଡ଼ା ୟୁଜ୍ କରୁଛୁ ଆମେ। ଆମର ଯେତେ ଏଇ ଛୋଟ ବ୍ରିଡ୍ ପାଇଁ ବି ଆମେ ସେଇଟା ୟୁଜ୍ କରୁଛୁ। ଆଉ ପପି ଯେଉଁଟା ନ୍ୟୁ ବର୍ନ ବେବି ଯେଉଁ ପପି ଆସୁଛି, ତାଙ୍କ ପାଇଁ ବି ଆମେ ସେଇଭଳି ୟୁଜ୍ କରୁଛୁ ନା। ତ ଲିଭର ଟନିକଟା ବିଫୋର୍ ମିଲ୍ ଦିଆହେଉଛି, ଆଉ ଏନଜାଇମ୍ଟା ଯେଉଁଟା ଜାଇମୋପେଟଟା ଆଫ୍ଟର ମିଲ୍ ଦିଆହେଉଛି।
ଆଫ୍ଟର ମିଲ୍।
ଆଉ ତାଙ୍କର ମଲ୍ଟିଭିଟାମିନ୍ଟା କେତେବେଳେ ବି ଦେଲେ ଫୁଡ଼୍ ହିଁ ଦିଆଯିବ, କିନ୍ତୁ ଇଭିନିଂ, ମର୍ଣ୍ଣିଂ କେତେବେଳେ ବି ଦେଇପାରିବ।
ହଁ, କେତେବେଳେ ବି ଦେଇ ହେବ, କିଛି ଅସୁବିଧା ନାହିଁ।
ଠିକ୍। ପ୍ରୋବ୍ଲେମ୍ ହେଇଯାଏ ତାର ଲାଟ୍ରିନ୍ଟା। ଆକ୍ଚୁଆଲି ସେ ପଟି କେଉଁଠି କରିବ ସେଇଟା। ଘରକୁ ତ ନେଇ ଆସନ୍ତି, ବହୁତ ସୁନ୍ଦର ଛୋଟିଆ ପପିଟେ, ଗୁଲଗୁଲିଆ ଲାଗେ, ବହୁତ ବଢ଼ିଆ ଲାଗେ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଇଯାଏ ଯେତେବେଳେ ସିଏ ଘରେ ଚାରିଆଡ଼େ ସୁସୁ ପଟି କରିଯାଏ। ଠିକ୍ଠାକ୍ ଜାଗାରେ ସେ କରିବ, ତା ପାଇଁ ଟିକେ କ'ଣ?
ଶୁଣ, ଖାଇବାକୁ ଦେବା ପରେ ପରେ ତାକୁ ଯୋଉ ଜାଗାରେ, ସେଫ୍ଟି ଜାଗାରେ ତାକୁ ଛାଡ଼ିବେ, ଯୋଉଠି ଅଳିଆ ନଥିବ, ସେ ଚାଟି ପାରିବନି ଅଳିଆ, ସେଇ ଜାଗାରେ ରଖିକିରି ବୁଲେଇ ଦେଲେ ସେ ପଟି କରିଦେବ।
ପଟି
ଆଉ ଯଦି ଆପଣ ନ କରିବେ, ତାପରେ ବୁଲିକିରି ସେ ଘରେ ଥରେ ଦୁଇଥର କଲା ପରେ ତାର ହାବିଟ୍ ହେଇଯାଏ ଯେ ମୁଁ ଏ ଜାଗାରେ କଲେ ଅସୁବିଧା ନାହିଁ। ତେଣୁ ଯଦି ଇନକେସ୍ ଘରେ କଲା, ଆପଣ ତାକୁ ସଫା କରିବେ ଆଉ ସାଙ୍ଗେ ସାଙ୍ଗେ ଫିନାଇଲରେ ସେ ଜାଗାଟାକୁ ୱାଶ୍ କରିଦେବେ। ତାହେଲେ ନେକ୍ସଟ ଟାଇମ୍ ଆପଣ ବାହାରକୁ ନେଲେ
ସେ ଜାଗାଟାରେ ଆଉ ଯେମିତି ସ୍ମେଲ୍ ରହିବନି, ସେମିତି ୱାଶ୍ କରିଦେବା ଦରକାର। ଯଦି ଟିକେ ବି ସ୍ମେଲ୍ ରହିଲା, ସେ ଆସିକି ପୁଣି ସେଇ ଜାଗାରେ ଡାଏଟ୍ଟା କ'ଣ ରଖିବା ଦରକାର ଛୋଟ ପପି ପାଇଁ?
ସେ ଜାଗାରେ କରିଦେବ।
ଯେଉଁ ସେମିଲାକ୍, ସେରେଲାକ୍ ବଦଳରେ ଏଇଭଳି କିଛି ପ୍ରଡ଼କ୍ଟ ମିଳୁଛି, ସେଇଟା ୟୁଜ୍ କଲେ ଭଲ ନା ଆମେ ରୟାଲ କାନାଇନ୍ ଷ୍ଟାର୍ଟର?
ଡାଏଟଟା ଆମର
ଆମେ ତ ପ୍ରାୟ ପପିମାନଙ୍କୁ ରୟାଲ କାନାଇନ୍ ମିଲ୍କ ଦେଉଛୁ ବହୁତ ଛୋଟରେ। ଯଦି ଛୁଆ ବହୁତ ଛୋଟ ଅଛି, ତାଙ୍କୁ ରୟାଲ କାନାଇନ୍ ମିଲ୍କ ଦିଆଯାଏ। ଆଉ ଟିକେ ବଡ଼ ହେଲା ପରେ ଷ୍ଟାର୍ଟରଟା ଦେଉଛୁ। ତାପରେ ଷ୍ଟାର୍ଟରଟା ରହୁଛି, ଆମେ 7-8 ମାସ ପର୍ଯ୍ୟନ୍ତ ପପିର ରହୁଛି ଷ୍ଟାର୍ଟର। ତାପରେ 8 ମାସ ପରେ ଯାଇକି ପପିଟା ଦିଆହେଉଛି ନା?
ଠିକ୍ ସେଇ
ଏଇଭଳି ତାଙ୍କୁ ଦେଲେ ଚଳିବ। ରୟାଲ କାନାଇନ୍ ହଉ ବା ଯିଏ ବି ଡ୍ରୁଲ୍ସ ଫୋକସ୍ ହଉ, ଯେଉଁ ଫୁଡ଼ଟା ଯିଏ ବି ଆଫୋର୍ଡ଼ କରିପାରୁଛନ୍ତି ସେଇଟା ଦେଉଛନ୍ତି ଛୋଟରେ। ତ ସେଇଟା କେମିତି ୱେରେ ଦେଲେ ତାଙ୍କର ଖାଇବାଟା ସେମାନେ ଠିକ୍ରେ ଖାଇବେ ଆଉ ଠିକ୍ରେ ଡାଇଜେସନ୍ ବି ହେବ?
ସେଇ ଫୁଡ଼୍ ଗୁଡ଼ାକ ଗରମ ପାଣିରେ ପକାଇଦେବେ ଟିକେ ସମୟ, ସେ ଫୁଲିଗଲା ପରେ ତା ଦେହରେ ଟିକେ ଦହି ଆଡ଼୍ କରିକିରି ଆପଣ ଯେତିକି କ୍ୱାଣ୍ଟିଟିର ଛୁଆକୁ ଦରକାର ସେତିକି କ୍ୱାଣ୍ଟିଟିର ଦେବେ 4 ଘଣ୍ଟାରେ ଥରେ।
ପପିଟାର ଓଜନ ନେଇକି ତା ଖାଇବାଟା ବି ହିସାବ ହେବ ନା। ଡଗ୍ ମାନଙ୍କର ହେଲ୍ଥ ବିଷୟରେ ଯଦି ଆଉ କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମେସେଜ୍ କରନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ତାକୁ ଆଣିବା। ଆଜି ପାଇଁ ଏଇଠି ରହୁଛୁ। ଜୟ ସୀତାରାମ।